ଦୀର୍ଘଦିନ ପ୍ରତୀକ୍ଷାର ହେବ ଅନ୍ତ। ଖୁବ୍ ଶୀଘ୍ର କଟକ ସହରବାସୀଙ୍କୁ ମିଳିବ ବିଶୁଦ୍ଧ ପାନୀୟ ଜଳ। ଟ୍ରିଟମେଣ୍ଟ ପ୍ଲାଣ୍ଟ ଜରିଆରେ ଘରେ ପହଞ୍ଚିବ ମହାନଦୀ ପାଣି। ଉପକୃତ ହେବେ ସହରର ପାଖାପାଖି 7 ଲକ୍ଷ ଲୋକ। ଆସନ୍ତା 6ରେ ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଥିବାବେଳେ ସହରବାସୀ ଏହାକୁ ସ୍ୱାଗତ କରିଛନ୍ତି।
ଜାନୁଆରୀ 6ରୁ ସହରବାସୀଙ୍କୁ ମିଳିବାକୁ ଯାଉଛି 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ। ଦୂର ହେବ ଦୀର୍ଘ ଦିନର ପ୍ରତୀକ୍ଷା। ଏ ହେଉଛି କଟକ ସିଡିଏରେ ନିର୍ମିତ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ। ମହାନଦୀ ପାଣିକୁ ବିଶୋଧନ କରି ବିଶୁଦ୍ଧ ପାନୀୟ ଜଳକୁ ଘରେ ଘରେ ପହଞ୍ଚାଇବାକୁ ଚାଲିଛି ପ୍ରକ୍ରିୟାକରଣ। ନଦୀରୁ ପାଇପ୍ ଯୋଗେ ପାଣି ଆସିବା ପରେ ପ୍ରଥମେ କେମିକାଲ ଡୋଜିଂ ଦ୍ୱାରା ଗୋଳିଆ ଏବଂ ପଙ୍କକୁ ଅଲଗା କରି ଫିଲ୍ଟର କରାଯାଉଛି। ପରେ କ୍ଲୋରିନ୍ ୱାଟର ଚ୍ୟାନେଲ ଦ୍ୱାରା ବିଶୁଦ୍ଧ କରି ମାଟିତଳ ଜଳାଶୟରେ ସଂରକ୍ଷଣ କରାଯାଉଛି। ମୋଟ 10ଟି ପର୍ଯ୍ୟାୟରେ ଜଳ ବିଶୋଧନ ଏବଂ ବିଶୁଦ୍ଧ ହେବା ପରେ ଏହାକୁ ପାଇପ୍ ଯୋଗେ ଯୋଗାଇବା କାମ ଆରମ୍ଭ ହେବ। ସବୁଠାରୁ ବଡ଼ କଥା ହେଲା, ପାଣିରେ କେତେ ପରିମାଣର ଅମ୍ଳ ରହିଛି ଏବଂ କେତେ ଗୋଳି ଅଂଶ ରହିଛି ତାହା ଲାବୋରେଟୋରୀରେ ହେଉଛି ପରୀକ୍ଷା। ଦୈନିକ 129 ମିଲିୟନ ଲିଟର କ୍ଷମତା ବିଶିଷ୍ଟ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ପାଇଁ ନଗର ଉନ୍ନୟନ ବିଭାଗ ଖର୍ଚ୍ଚ କରିଛି 50 କୋଟି 68 ଲକ୍ଷ ଟଙ୍କା। ଉପକୃତ ହେବେ ସହରର 7 ଲକ୍ଷ ଲୋକ। ଆସନ୍ତା 6 ତାରିଖରେ ମୁଖ୍ୟମନ୍ତ୍ରୀ ପ୍ରକଳ୍ପର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଅଛି।
ଆସନ୍ତା 6 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କଟକ ସହରରେ ପିଇବା ପାଣିର ବ୍ୟବସ୍ଥା କରାଇବେ। ଯେମିତି ପିଇବା ପାଣିର ପ୍ରୋଜେକ୍ଟ ଯାହା ରହିଛି, ତିନି ଗୋଟି ପ୍ରୋଜେକ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ, ତାକୁ ଇନାଗୁରେସନ୍ କରିବେ ଏବଂ 24/7 ପାଣି ଦିଆଯିବ। ଏବଂ ତା ସହିତ ବି ଆମେ ଯେଉଁ ଗ୍ରାଉଣ୍ଡ ୱାଟର ଦେଉଥିଲୁ, ଗ୍ରାଉଣ୍ଡ ୱାଟର ବଦଳରେ ନଈରୁ ପାଣି ଆଣିକି ଟ୍ରିଟମେଣ୍ଟ କେମିତି ଯୋଗେଇ କରିକି ଦିଆଯିବ, ତା ପାଇଁ ପଦକ୍ଷେପ ନେଲୁ।
ଏହାଦ୍ୱାରା କଟକ ସହରର ସମସ୍ତ ଯେଉଁ 7 ଲକ୍ଷ, ବର୍ତ୍ତମାନ ଆମର ପପୁଲେସନ୍ ଫୋରକାଷ୍ଟ ଯେଉଁ 7 ଲକ୍ଷ ଲୋକ କଟକରେ ଅଛନ୍ତି, ସବୁ 7 ଲକ୍ଷ ଲୋକଙ୍କ ଘରେ ଆମେ ନଦୀ ଜଳ ବିଶୋଧନ କରି ଲୋକଙ୍କୁ ପାଣି ଦେବା ପାଇଁ ବ୍ୟବସ୍ଥା କରୁଛୁ। 129 କାପାସିଟି ଯେଉଁଟା ଆମର ଟ୍ରିଟମେଣ୍ଟ ପ୍ଲାଣ୍ଟ ଅଛି, ତା ପାଇଁ 50 କୋଟି ଟଙ୍କା ସେଇଟା CPWD ଦ୍ୱାରା ନିର୍ମିତ ହୋଇଛି।
ପୂର୍ବରୁ ବିଶୁଦ୍ଧ ଜଳ ପାଇଁ କଟକ ସହରବାସୀଙ୍କୁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। କେତେବେଳେ ଗୋଳି ପାଣି ତ ପୁଣି କେତେବେଳେ ଲୁହା ଗୁଣ୍ଡ ମିଶା ପାଣି। ଏପରିକି ଅନେକ ସମୟରେ ଜଳଜନିତ ରୋଗ ବା ଜଣ୍ଡିସ୍ ଭଳି ଗୁରୁତର ରୋଗରେ ଆକ୍ରାନ୍ତ ହୋଇଛନ୍ତି ଅନେକ ବାସିନ୍ଦା। ତେବେ ଦୀର୍ଘ ଦିନର ପ୍ରତୀକ୍ଷା ପରେ ଏବେ ବିଶୁଦ୍ଧ ପାଣି ମିଳିବାକୁ ଯାଉଥିବାରୁ ଖୁସି ପ୍ରକାଶ କରିଛନ୍ତି ସହରବାସୀ।
ସ୍ୱାଗତଯୋଗ୍ୟ ପଦକ୍ଷେପ। କଟକ ସହରରେ ଯେଉଁଭଳିଆ ରୋଗ ବ୍ୟାପୁଥିଲା, ମହାମାରୀ ହେଉ, ଡାଇରିଆ ହେଉ, ଯାହା ହେଉ, ମହାନଦୀ ଜଳ ବର୍ତ୍ତମାନ ଘରେ ଘରେ ପହଞ୍ଚିବ। ବହୁ ଦିନର ପ୍ରତୀକ୍ଷାରେ ଏକ ଅନ୍ତ ହେଲା। ଯାହା ହେଉ, କଟକବାସୀଙ୍କର ସ୍ୱପ୍ନ ସାକାର ହେବାକୁ ଯାଉଛି।
ପାଣି ଆସୁଥିଲା କେତେବେଳେ ପଙ୍କ ପାଣି, ଅତି ଅଶୁଦ୍ଧ ପାଣି, ଯାହାକି ଆମେ ସେବନ କରି ବିଭିନ୍ନ ପ୍ରକାର ରୋଗରେ ସମ୍ମୁଖୀନ ହେଉଥିଲୁ। ସରକାରଙ୍କର ଏଇ ଯେଉଁ ଯୋଜନା, କଟକବାସୀଙ୍କ ପାଇଁ ଯେଉଁ ଯୋଜନା ସବୁଦିନ ପାଇଁ ମନେ ରହିବ।
ଖାଲି ବିଶୁଦ୍ଧ ଜଳ ନୁହେଁ, ସହରର ଦୁଇଟି ସ୍ଥାନରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ର ପାଇଲଟ ପ୍ରୋଜେକ୍ଟକୁ ମଧ୍ୟ ଆସନ୍ତା 6 ତାରିଖରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଅଛି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।